ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ପୁଣି ଆପଣମାନଙ୍କୁ ନେଇ ଆସୁଛି ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନେ ତ ଭିଡ଼ିଓଟିକୁ ଦେଖିକିନି ଜାଣିପାରୁଥିବେ, ଏ ଆମର ଚାଲିଛି ପ୍ୟାରେଡ୍। କାହିଁକି ନା ଆମର ଜାନୁଆରୀ 26 ହଉ କିମ୍ବା ଅଗଷ୍ଟ 15 ହଉ, ଆମର ଗୋଟେ ମାସ ପୂର୍ବରୁ ଏମିତି ପ୍ୟାରେଡ୍ କରିବା ପାଇଁ ପଡ଼େ। ପ୍ରାକ୍ଟିସ୍ ଚାଲିଛି।
ପ୍ରାକ୍ଟିସ୍ ନ କଲେ ବି ତ ଆମେ ଡ୍ରିଲ୍ କରିବାକୁ ପଡ଼ିବ। ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ନହେଲେ କରିପାରିବୁ ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ରାଜ ବସିଛନ୍ତି, ଆଉ ସେପଟେ ଗୋବିନ୍ଦ ବସିଛନ୍ତି, ଆଉ ସେପଟେ ରାଜେଶ, ଆଉ ବାକି ସବୁ ଆମର ବଡ଼ ଭାଇ, ଛୋଟ ଭାଇ ସମସ୍ତେ ସାଙ୍ଗ ହେଇକିନି ବସିଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ପିଲାମାନେ ଟିକେ ଅଫସାଇଡ଼୍ରେ ଏବେ ରହୁଛନ୍ତି। କ'ଣ ପାଇଁ ନା ଆମର ଜାନୁଆରୀ 26 ଆସିବ ମାନେ ଗୋଟେ ମାସ ଯାକେ ପିଲା କେହି ଘରକୁ ୱିକଲି ଅଫ୍ରେ ଯାଇପାରିବେ ନାହିଁ, କିମ୍ବା ଅଗଷ୍ଟ 15 ହଉ, ସେମିତି ସେମ୍ ରୁଲ୍ସ। ତ ସେଥିପାଇଁ ପିଲା ଟିକେ ଖରାପ ଭାବୁଛନ୍ତି, କ'ଣ କରିବା? ତ ତାପରେ ଜାନୁଆରୀ 26 ଗଲା ପରେ ପୁଣି ଯେଝା ଯେଝା ବାଟରେ ଯିଏ ଯେମିତି ଘରକୁ ଯାଉଥିଲେ ସେମିତି ଯିବେ। ଏଇ ମାସଟା ଟିକେ କଷ୍ଟ କରିବା ପାଇଁ ପଡ଼ିବ। ତ ତାପରେ ବି କିଛି ପିଲା ବୁଝୁଛନ୍ତି, କିଛି ପିଲା ବୁଝୁନାହାନ୍ତି। କାହିଁକି ନା ଯେତେ ଯାହା ହେଲେ ଗୋଟେ ମାସ ରହିଲା ବେଳକୁ ଘରକୁ କିଏ ନଗଲା ବେଳକୁ ବହୁତ କଷ୍ଟ ହେଉଥିବ, ଆପଣମାନେ ତ ବି ଜାଣିପାରୁଥିବେ। ତ ଆପଣମାନେ ବି ଦେଖିପାରୁଥିବେ ଆମର ଟିଫିନ୍ ଭିତରେ କ'ଣ ଆସିଛି। ଗୋଟେ ଚପ୍, ଗୋଟେ ସିଙ୍ଗଡ଼ା, ଗୋଟେ ବରା, ତ ଆଉ ଗୋଟେ ପେପର ବୋଟ୍। ତ ହାଲକା କିଛି ଖାଇ ଦେଇକିନି ତାପରେ ଆମେ ଏଠି ଦେଖନ୍ତୁ ପୁରା ଫୁଲ୍ ଏନ୍ଜୟ କରିକିନି ତାପରେ ଆମେ ଏଠୁ ବାହାରିବୁ ଏବେ ବାରେକକୁ। ବାରେକ ଗଲା ପରେ ତାପରେ ଯିଏ ଯାହା ଫୁଟବଲ ହେରିକା ଖେଳିବା କଥା ଖେଳିଲେ, ତ ଯିଏ ଯାହା ଏନ୍ଜୟ କରିବା କଥା କରିଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରିକିନି ନିଶ୍ଚୟ ଜଣେଇବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।